ସାରା ବିଶ୍ୱ ପାଇଁ ଋଷରୁ ଆସିଲା ଖୁସି ଖବର। ସର୍ବପ୍ରଥମେ ଏ ଦେଶ କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ପ୍ରସ୍ତୁତ କରିବାରେ ସଫଳ ହୋଇଛି। ଋଷ ରାଷ୍ଟ୍ରପତି ପୁଟିନଙ୍କ କହିବା ଅନୁସାରେ, ଏହି ଟୀକା ସମସ୍ତ ପ୍ରକାର ସଫଳ ପରୀକ୍ଷଣ ପରେ ପ୍ରସ୍ତୁତ ହୋଇପାରିଛି। ପୁଟିନ ଏହା ମଧ୍ୟ କହିଛନ୍ତି ଯେ ତାଙ୍କର ଝିଅକୁ ଏହି ଟୀକା ଦୁଇଥର ଦିଆଯାଇଛି। ରୁଷିଆନ ଅଥରିଟିମାନଙ୍କ କହିବା ଅନୁସାରେ, ଏହି ଟୀକା ପ୍ରଥମେ ତାଙ୍କ ଦେଶର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ। ସେପ୍ଟେମ୍ବର ମାସ ସୁଦ୍ଧା ବହୁଳ ଉତ୍ପାଦନ କରାଯାଇ ଜନସାଧାରଣଙ୍କ ପାଇଁ ବ୍ୟବହାର ହେବ। ଏ ଖବର ବିଶ୍ୱ ପାଇଁ ନିଶ୍ଚିନ୍ତ ଏକ ଆଶ୍ୱସ୍ତିକର ଖବର। ଘୁ ଘୁ ହୋଇ ବଢ଼ୁଥିବା କରୋନା ମହାମାରୀ ଯୋଗୁଁ ଆମେରିକା, ବ୍ରାଜିଲ ଓ ଭାରତ ଭଳି ବଡ଼ ବଡ଼ ଦେଶର ଅବସ୍ଥା ସଙ୍ଗୀନ। ଜନସାଧାରଣଙ୍କ ଜୀବନ ବଞ୍ଚାଇବାରେ ଏହି ଟୀକା କେବେ ସହାୟକ ହୋଇପାରିବ ଏବଂ ଆମ ଦେଶ ଭାରତ କେବେ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବ, ତାହା ଦେଖିବାକୁ ବାକି ରହିଲା।